ହୋଇଛି ଏକକ ପିଜି ପ୍ରବେଶିକା ପରୀକ୍ଷା। ପରୀକ୍ଷା ଦେବାକୁ ସାରା ରାଜ୍ୟରୁ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଛୁଟି ଆସୁଛନ୍ତି ସାରା ରାଜ୍ୟର ଛାତ୍ରଛାତ୍ରୀ। 400 ଏକର ବିଶିଷ୍ଟ ବିଶ୍ୱବିଦ୍ୟାଳୟ ପରିସରରେ 500ରୁ ଉର୍ଦ୍ଧ୍ୱ ବିଭାଗ ଥିବାବେଳେ ନିଜ ସେଣ୍ଟର ଖୋଜି ପରୀକ୍ଷା ଦେବାକୁ ଯିବା ପାଇଁ ପରୀକ୍ଷାର୍ଥୀଙ୍କ ପାଇଁ ଅତି କଷ୍ଟକର ହୋଇଯାଏ। ଏସବୁ ସମସ୍ୟାକୁ ଦୃଷ୍ଟିରେ ରଖି ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ବିଜୁ ଛାତ୍ର ଜନତା ଦଳ ତରଫରୁ ଏକକ ପିଜି ପ୍ରବେଶିକା ପରୀକ୍ଷା ନିମନ୍ତେ ହେଲ୍ପ ଡେସ୍କର ଶୁଭାରମ୍ଭ କରାଯାଇଛି। ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ବିଶ୍ୱବିଦ୍ୟାଳୟ ପରିସରରେ ରହି ପରୀକ୍ଷା ଦେବାକୁ ଆସୁଥିବା ସମସ୍ତ ପରୀକ୍ଷାର୍ଥୀମାନଙ୍କୁ ସାହାଯ୍ୟ ସହଯୋଗ କରିବା ସହିତ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ କିଭଳି ସୁରୁଖୁରୁରେ ପରୀକ୍ଷା ଦେବେ, ସେ ନେଇ ଆଗେଇ ଆସିଛନ୍ତି। ଆହୁରି ମଧ୍ୟ ଶାରୀରିକ ଅକ୍ଷମତା ପରୀକ୍ଷାର୍ଥୀଙ୍କୁ ସେଣ୍ଟରରେ ନେଇ ଛାଡ଼ିଦେବାଠାରୁ ଆରମ୍ଭ କରି ଆଡମିଟ୍ କାର୍ଡ ଡାଉନଲୋଡ୍ କରିଦେବା ପର୍ଯ୍ୟନ୍ତ ସବୁ କାମରେ ସାହାଯ୍ୟର ହାତ ବଢ଼ାଇଛନ୍ତି ବିଜୁ ଛାତ୍ର ଜନତା ଦଳ। ପୁଣି ପ୍ରବେଶିକା ପରୀକ୍ଷା ପରେ ମଧ୍ୟ ନାମଲେଖାଠାରୁ ଆରମ୍ଭ କରି ହଷ୍ଟେଲ ଆଡମିସନ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ କରାଯିବ ବୋଲି ମଧ୍ୟ ବରିଷ୍ଠ କର୍ମକର୍ତ୍ତାମାନେ ମତ ରଖିଛନ୍ତି। ବିଜୁ ଛାତ୍ର ଜନତା ଦଳର ରାଜ୍ୟ ଉପସଭାପତି ଶ୍ରୀ ଅରୂପ ଶ୍ରୀଚନ୍ଦନ, ରାଜ୍ୟ ସମ୍ପାଦକ ରଶ୍ମିରଞ୍ଜନ ପରିଡ଼ା, ରାଜ୍ୟ ସାଧାରଣ ସମ୍ପାଦିକା ସିମରତ ସିଂ ରାଜପୁତଙ୍କ ନେତୃତ୍ୱରେ ଏହି ହେଲ୍ପ ଡେସ୍କ ପରିଚାଳନା ହେଉଥିବା ବେଳେ ବରିଷ୍ଠ ଛାତ୍ରନେତା ସନ୍ତୋଷ କୁମାର ମାଝୀ, ଛାତ୍ରନେତା ଶଶିକାନ୍ତ ସାହୁ, ରୁଦ୍ରନାରାୟଣ ପଟ୍ଟନାୟକ, ହିତେଶ କୁମାର ମଲ୍ଲିକ ଏବଂ ଓମକାର ନନ୍ଦଙ୍କ ସମେତ ଶତାଧିକ ସଂଖ୍ୟାରେ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ଯୋଗଦେଇ ପରୀକ୍ଷାର୍ଥୀମାନଙ୍କୁ ହେଲ୍ପ ଡେସ୍କ ଜରିଆରେ ସାହାଯ୍ୟ ଏବଂ ସହଯୋଗ କରୁଛନ୍ତି।
ଦେଖନ୍ତୁ, ଆମର ପ୍ରତ୍ୟେକ ବର୍ଷ CPET common PG entrance ଟେଷ୍ଟର ହେଲ୍ପ ଡେସ୍କ ପଡ଼େ। ଆମର ଏକ୍ଜାମ୍ ଯେଉଁ ହୁଏ, ପିଲାମାନେ ବିଭିନ୍ନ ଏରିଆରୁ ଆସିକି ଛାତ୍ରଛାତ୍ରୀମାନେ ଏଇଠି ଏକ୍ଜାମ୍ ଦିଅନ୍ତି। ତ ତାଙ୍କୁ ଆମେ ପୂର୍ବରୁ ମଧ୍ୟ ସହାୟତା କରିଛୁ। ଏବେ ସିପିଇଟିର ସେଣ୍ଟର ଉଠିଛି। ଏବେ କେବଳ ସେଲ୍ଫ ଫାଇନାନ୍ସିଂ କୋର୍ସେସ୍ ଯେଉଁଗୁଡ଼ା ସବୁ ଅଛି ୟୁନିଭର୍ସିଟିରେ, ସେଇ ଏକ୍ଜାମ୍ ସବୁ ୟୁନିଭର୍ସିଟିରେ କଣ୍ଡକ୍ଟ ହେଉଛି। ସେଇ ଯେଉଁ ପିଲାମାନେ ଆସୁଛନ୍ତି ବିଭିନ୍ନ ପରୀକ୍ଷା ଦେବାକୁ, ତାଙ୍କୁ ଆମେ ଏଠି କେଉଁଠି କ'ଣ ପଡ଼ିଛି, ତାଙ୍କର କେଉଁ ଡିପାର୍ଟମେଣ୍ଟରେ ପଡ଼ିଛି, କ'ଣ ସବୁ ତାଙ୍କର ରହିବ, ଡକୁମେଣ୍ଟ ଭେରିଫିକେସନ୍ କେଉଁଠି କ'ଣ ହେଉଛି, ଆମେ ବିଜୁ ଛାତ୍ର ଜନତା ଦଳ ଉତ୍କଳ ବିଶ୍ୱବିଦ୍ୟାଳୟ ତରଫରୁ ଆମେ ଆୟୋଜନ କରୁଛୁ ଏକ ହେଲ୍ପ ଡେସ୍କ। ଏହି ହେଲ୍ପ ଡେସ୍କ ଜରିଆରେ ଆମେ ଛାତ୍ରଛାତ୍ରୀଙ୍କ ପାଖରେ ବହୁତ ଇମ୍ପୋର୍ଟାଣ୍ଟ ନୋଟିସ୍ ଆମେ ପହଞ୍ଚାଇ ପାରୁଛୁ, ଯାହାଫଳରେ କି ଛାତ୍ରଛାତ୍ରୀମାନେ ଆଗରୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ଏହି ହେଲ୍ପ ଡେସ୍କ ଖୋଲିବା ଦିନଠୁ ଆଉ ଏହି ଅସୁବିଧାର ସମ୍ମୁଖୀନ ହେଉନାହିଁ। ଏଥିଦ୍ୱାରା ଆମେ ବିଜୁ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତା ମିଶି ଆମେ ଏହି କାର୍ଯ୍ୟକୁ ସୁଚାରୁ ରୂପେ କାର୍ଯ୍ୟକ୍ରମ କରୁଛୁ। ଏଥର ଆମେ ମଧ୍ୟ ଗୋଟେ ହେଲ୍ପଲାଇନ୍ ନମ୍ବର ଜାରି କରୁଛୁ 24x7, ଆଉ ସମସ୍ତେ ଆଭେଲେବୁଲ୍ ବି ଅଛନ୍ତି। ସେ ଯେଉଁ ସମସ୍ତ ସଦସ୍ୟଙ୍କ ନମ୍ବର ବି ମଧ୍ୟ ଦିଆଯାଇଛି ଡିପାର୍ଟମେଣ୍ଟ ୱାଇଜ୍, ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ହଉ, ଆର୍ଟ୍ସ ଡିପାର୍ଟମେଣ୍ଟ ହଉ, ସାଇନ୍ସ ଡିପାର୍ଟମେଣ୍ଟ ହଉ, ସେଲ୍ଫ ଫାଇନାନ୍ସିଂ ଡିପାର୍ଟମେଣ୍ଟ ହଉ, ଯେକୌଣସି ଆଡ଼ମିସନ୍ ହଉ, ସ୍କଲାରସିପ୍କୁ ନେଇକି ପ୍ରୋବ୍ଲେମ୍ ହଉ, ହଷ୍ଟେଲ ପ୍ରୋସିଜିଓରକୁ ହଉ, ହଷ୍ଟେଲରେ ରହିବାଠୁ ଆରମ୍ଭ କରି ସବୁ ଦିଗରେ ଆମେ ସହାୟତା ପ୍ରଦାନ କରୁଛୁ ଏ ହେଲ୍ପଲାଇନ୍ ଜରିଆରେ। ଆଉ ଆପଣମାନେ ଏଇ ହେଲ୍ପଲାଇନ୍ ଜରିଆରେ ମଧ୍ୟ ଆମ ସହିତ ସହଯୋଗ, ଆମ ସହିତ କଣ୍ଟାକ୍ଟ କରିପାରିବେ।
I am Pralay Kumar Raut from first year PG Department of MCA. So as we know, the self-financing exams have started from today, and we have gathered here to help the people, those who don't know about the whereabouts of the campus. We are guiding people, giving them directions, like where they can get their common application forms verified, and where do they have to go for their exam, like what is the proper room number where they are allotted. And for that only we have made this helpline number, as you can see in the background. Like this is open 24 into 7. You can contact whichever department you like, be it arts or science or self-financing or commerce. So we are always available to take your calls and clear any kind of doubts you have.
ମୁଁ ଆଶୁତୋଷ ଦାସ, ପିଜି ଫାର୍ଷ୍ଟ ଇୟର ଛାତ୍ର। ଦେଖନ୍ତୁ, ଆମର ବର୍ତ୍ତମାନ ଉତ୍କଳ ୟୁନିଭର୍ସିଟିରେ ବିଭିନ୍ନ ସେଲ୍ଫ ଫାଇନାନ୍ସିଂ କୋର୍ସର ଏଣ୍ଟ୍ରାନ୍ସ ଏକ୍ଜାମ୍ ଆରମ୍ଭ ହୋଇଯାଇଛି। 300 ଏକର ବ୍ୟାପ୍ତ ଏଇ ୟୁନିଭର୍ସିଟିର କୋଣ ଅନୁକୋଣରେ ସେଣ୍ଟର ପଡ଼ିଥିବାରୁ ବାହାରୁ ଆସୁଥିବା ପିଲାମାନେ ହଇରାଣ ହେଉଛନ୍ତି। ମାତ୍ର ବର୍ତ୍ତମାନ ବିଜୁ ଛାତ୍ର ଜନତା ଦଳର ସମସ୍ତ ସଦସ୍ୟମାନେ ଏଠାରେ ଉପସ୍ଥିତ ରହିଛନ୍ତି। ପ୍ରତ୍ୟେକ ଛାତ୍ରକୁ ତାର ଗନ୍ତବ୍ୟ ସ୍ଥଳ ପର୍ଯ୍ୟନ୍ତ ପହଞ୍ଚାଇବା ଏବଂ ତାର ଏଣ୍ଟ୍ରାନ୍ସ ଏକ୍ଜାମିନେସନଠୁ ନେଇ ଆଡ଼ମିସନ୍, ହଷ୍ଟେଲ ଫ୍ୟାସିଲିଟିଜ୍।
ଏବଂ ଇଭେନ୍ ସ୍କଲାରସିପ୍ ପର୍ଯ୍ୟନ୍ତ ସମସ୍ତ ଜିନିଷ ତାକୁ ଜଣାଇବା ସହିତ ସେ କିପରି ସୁଚାରୁ ରୂପରେ ନିଜର 2 ବର୍ଷ ସମାପ୍ତ କରିବ, ସେଥିପାଇଁ ମଧ୍ୟ ସମସ୍ତେ ଉପଦେଶ ମଧ୍ୟ ଦେଉଛନ୍ତି। ଏବଂ ଏଥି ନିମନ୍ତେ ବିଜୁ ଛାତ୍ର ଜନତା ଦଳର ସମସ୍ତ ସଦସ୍ୟମାନଙ୍କର 24x7 ଯୋଗାଯୋଗ କରିବା ପାଇଁ ପ୍ୟାନେଲ ନମ୍ବର ମାନଙ୍କ ମଧ୍ୟ ଦିଆଯାଇଛି। ଆପଣମାନେ ଏଇ ନମ୍ବରକୁ କଣ୍ଟାକ୍ଟ କରିକି ଯାହାର ଯେଉଁ ଆବଶ୍ୟକତା ଅଛି, ଆପଣ ଗ୍ରହଣ କରିପାରିବେ। ଧନ୍ୟବାଦ।
ପରିଚୟ?
ମୋ ନାଁ ହେଲା ରଶ୍ମି ପ୍ରଭାକର। I am from MJMC first year. ତ ଆମେ ସମସ୍ତେ ଜାଣିଛେ, ଉତ୍କଳ ୟୁନିଭର୍ସିଟିରେ ଆଜି ସେଲ୍ଫ ଫାଇନାନ୍ସିଂ କୋର୍ସର ପରୀକ୍ଷା ଷ୍ଟାର୍ଟ ହେଇଛି। ତ ସେଥିପାଇଁ ବିଜୁ ଛାତ୍ର ଜନତା ଦଳ ତରଫରୁ ଏଇଠି ଆମର ହେଲ୍ପ ଡେସ୍କ ପଡ଼ିଛି ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ। ତ ଆମର ସବୁ ଇୟର୍ ସିପିଇଟିରେ ପଡ଼େ, ବଟ୍ ଏଇଥରକ ସିପିଇଟି ଯେହେତୁ ୟୁନିଭର୍ସିଟି କ୍ୟାମ୍ପସ୍ରେ ଆଲାଉ ନଥିଲା, ତ ସେଥିପାଇଁ ଆମର ସେଲ୍ଫ ଫାଇନାନ୍ସିଂର ଏକ୍ଜାମ୍ ଯେହେତୁ ଷ୍ଟାର୍ଟ ହେଇଛି, ତ ସେଥିପାଇଁ ଆମର ପଡ଼ିଛି। ଆପଣଙ୍କର ଏଇ ଯେଉଁ ଆମର ବ୍ୟାନରରେ ଯେଉଁ ସବୁ ନମ୍ବର ଅଛି, ସେଇଟା ଆମେ 24x7 available ଅଛୁ। ଆପଣଙ୍କର ଏନି କ୍ୱେରିଜ୍ କି କମ୍ପ୍ଲେନ୍ ରିଲେଟେଡ଼୍ your exam, ତ ଆପଣ ଆମକୁ କଣ୍ଟାକ୍ଟ କରିପାରିବେ।
ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।